ଇକ୍ଷ୍ୱାକୁ ବଂଶୀୟ ରାଜା ଯୁବନାଶ୍ୱ ପୁତ୍ର କହିଥିଲେ ବୋଲି ଯଜ୍ଞ ପୁରୋହିତମାନଙ୍କର ଯଜ୍ଞ ବେଦୀରୁ ଅଭିମନ୍ତ୍ରିତ ଜଳପାନ କରି ସନ୍ତାନଟିଏ ଜନ୍ମ ଦେଇଛନ୍ତି। ହେଲେ ଦୁଗ୍ଧପୋଷ୍ୟ ଶିଶୁକୁ ବଞ୍ଚେଇବା ପାଇଁ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଭଗବାନ ଏକଥା ଜାଣିଲେ, ଭକ୍ତର ମନ କଥା ଭଗବାନ ଜାଣନ୍ତି ବୋଲି ତ ତାଙ୍କ ନାଁ ହେଉଛି ଭକ୍ତ ବତ୍ସଳ ଭଗବାନ। ବ୍ରହ୍ମାଦି ଦେବତାମାନଙ୍କୁ ଡାକି ଭଗବାନ ବିଷ୍ଣୁ ଚିନ୍ତାମଣି କହିଲେ, ହେ ଦେବରାଜ ଇନ୍ଦ୍ର, ଶୁଣ, ମର୍ତ୍ତ୍ୟପୃଷ୍ଠରେ ମୋର ପରମ ଭକ୍ତ ହେଉଛି ରାଜା ଯୁବନାଶ୍ୱ। ଭକ୍ତି ନିବେଦନ କରି ଆକୁଳ ପ୍ରାର୍ଥନା କରୁଛି ଏ ଦୁଗ୍ଧପୋଷ୍ୟ ସନ୍ତାନକୁ କେମିତି ବଞ୍ଚିବ। ହେ ଇନ୍ଦ୍ର, ତୁମେ ହେଉଛ ଅମୃତର ଅଧିକାରୀ, ତୁମେ ଚାହିଁଲେ ଏ ପୁତ୍ରକୁ ତୁମେ ହିଁ ବଞ୍ଚାଇ ପାରିବ। ଯାଅ ନା, ମର୍ତ୍ତ୍ୟ ପୃଷ୍ଠରେ ଏ ପିଲାକୁ ତୁମେ ଅମୃତ ଦାନ କରି ବଞ୍ଚାଅ। ଭଗବାନଙ୍କର ନିର୍ଦ୍ଦେଶରେ ଦେବରାଜ ଇନ୍ଦ୍ର ସେଦିନ ମର୍ତ୍ତ୍ୟାଗମନ କଲେ ଏବଂ ରାଜା ଯୁବନାଶ୍ୱଙ୍କ କୋଳରେ ଏ ଦୁଗ୍ଧପୋଷ୍ୟ ଶିଶୁକୁ ଦେଖି ଅତି ଆନନ୍ଦିତ ହୋଇଗଲେ। କହିଲେ, ହେ ରାଜନ, ଆପଣଙ୍କ କୋଳରେ ଏ ଯେଉଁ ଦେବତୁଲ୍ୟ ପୁତ୍ରଟି ଆପଣ ପାଇଛନ୍ତି, ଏ ପୁତ୍ର ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ମହାନ ରାଜା ହେବ ଏବଂ ମହାପରାକ୍ରମୀ ରାଜା ହେବ, ପରୋପକାରୀ ଧର୍ମାତ୍ମା ଭାବରେ କୀର୍ତ୍ତି ଯଶ ରଖିବ ସୂର୍ଯ୍ୟବଂଶରେ। ଆଉ ଶୁଣ, ଏ ପିଲା ନିଶ୍ଚିତ ବଞ୍ଚିବ, ଦୁଃଖ କର ନାହିଁ। କେମିତି ବଞ୍ଚିବ ନା, ମୋର ନାମକୁ ଅହରହ ସ୍ମରଣ କରିବ ଏ ପିଲା। ମୁଁ ହେଉଛି ଅମୃତର ଅଧିକାରୀ। ମାମ ଇଦମ ଧାତାହା, ମୋର ଅଙ୍ଗୁଳିକୁ ଏ ଧାରଣ କଲେ ଏ ପିଲା ବଞ୍ଚିବ। ଏ କଥା କହି ଦେବରାଜ ଇନ୍ଦ୍ର ନିଜର ତର୍ଜନୀ ଅଙ୍ଗୁଷ୍ଠିକୁ ଏ ଯୁବନାଶ୍ୱଙ୍କର ସେ ପୁତ୍ର ମୁଖରେ ଭରିଦେଲେ। ଦେବରାଜ ଇନ୍ଦ୍ରଙ୍କର ତର୍ଜନୀ ଅଙ୍ଗୁଷ୍ଠିରୁ କ୍ଷରିତ ଅମୃତର ଧାରାକୁ ପାନ କରି ଯୁବନାଶ୍ୱଙ୍କର ଏ କୋଳରେ ଥିବା ଅମୃତର ପୁତ୍ର କ୍ଷୁଧା ତୃଷାକୁ ନିବାରଣ କଲା ଏବଂ ଯୁବନାଶ୍ୱ ଆନନ୍ଦରେ ତାର ନାଁ ଦେଲେ ମାନଧାତା, ଯେହେତୁ ଇନ୍ଦ୍ରଙ୍କର ଅଙ୍ଗୁଳିକୁ ଧାରଣ କରି ଇଏ ଜୀବନ ବଞ୍ଚେଇଲା। ସୁତରାଂ ସୂର୍ଯ୍ୟବଂଶର ପରବର୍ତ୍ତୀ ରାଜା ହେଲେ ଏଇ ମାନ୍ଧାତା। ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ପୁରୁଷ ସନ୍ତାନ ଜନ୍ମ ଦେଇପାରେ କି? ହଁ ଆଜ୍ଞା, ପୁରାଣ ପୃଷ୍ଠାରେ ସବୁ ଅସମ୍ଭବ ସମ୍ଭବ ହୋଇପାରିଛି। ଆପଣମାନେ ଦେଖୁନାହାନ୍ତି, ସପ୍ତ ସମୁଦ୍ର ଜଳରାଶିକୁ ଗୋଟାଏ ଚଳୁରେ ମଧ୍ୟ ଋଷି ଅଗସ୍ତି ଶୁଷ୍କ କରିଦେଇ ପାରିଥିଲେ ନା। ଅସମ୍ଭବ ସମ୍ଭବ ହେଇପାରେ ପୁରାଣ ପୃଷ୍ଠାରେ। ଠିକ୍ ସେଇ ନ୍ୟାୟରେ ପୁରୁଷ ମଧ୍ୟ ସନ୍ତାନଟିଏ ଜନ୍ମ ଦେଇପାରେ। ଆଜି ତ ଆମେ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜି ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମଣିଷ ଚାହେଁ ଗୋଟିଏ କଥା ଆଜ୍ଞା, କିନ୍ତୁ ବିଧାତାର ଇଚ୍ଛା ଆଉ ଗୋଟିଏ। କେବେ ବି ମନ୍ଦିର ଯାଇ ଭଗବାନଙ୍କ ନିକଟରେ କିଛି ବି ମାଗନ୍ତୁନି ଆଜ୍ଞା, କିଛି ବି ନିଜର ଇଚ୍ଛାକୁ ପ୍ରକାଶ କରନ୍ତୁନି, କାରଣ ସେ ପୁରା ଇଚ୍ଛାମୟ। ଆପଣଙ୍କ ମନର କଥାକୁ ସେ ହିଁ ଜାଣିଛନ୍ତି, ଆପଣଙ୍କର ଆବଶ୍ୟକତାକୁ ସେ ନିଶ୍ଚୟ ପୂରଣ କରିବେ। ଯଦି ମନ୍ଦିର ଯାଉଛନ୍ତି ତାହେଲେ ଭଗବାନଙ୍କ ନିକଟରେ କୃତାଞ୍ଜଳି ପୁଟରେ ଏତିକି ମାଗନ୍ତୁ, ହେ ପ୍ରଭୁ, ହେ ଇଚ୍ଛାମୟ, ଆପଣଙ୍କର ଇଚ୍ଛା ପୂରଣ ହେଉ। ଦେଖିବେ ଅନ୍ତର୍ଯାମୀ ନିଶ୍ଚିତ ଭାବରେ ଆପଣଙ୍କ ଇଚ୍ଛାକୁ ପୂରଣ କରିବେ।